ମ୍ୟାଟ୍ରିକ୍ ପରୀକ୍ଷା ବା ଦଶମ ଶ୍ରେଣୀ ପରୀକ୍ଷା ଫଳ ଜାଣିବା ପାଇଁ ରୋଲ୍ ନମ୍ବରର ଆବଶ୍ୟକତା ଥାଏ। କିନ୍ତୁ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ୱେବସାଇଟ୍ରେ ଯେଉଁ ରେଜଲ୍ଟ ପବ୍ଲିକେସନ୍ କରାଯାଇଛି, ରୋଲ୍ ନମ୍ବର ନଥାଇ ମଧ୍ୟ କେବଳ ନାମ ଜାଣିଥିଲେ ରେଜଲ୍ଟ ମଧ୍ୟ ମିଳିପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଟରନେଟ୍ ମାଧ୍ୟମରେ ରେଜଲ୍ଟ ଜାଣିବା ପାଇଁ ବୋର୍ଡ଼ ତରଫରୁ ଦୁଇଟି ୱେବସାଇଟ୍ bseodisha.ac.in ଏବଂ bseodisha.nic.in, ଏଇ ଦୁଇଟି ୱେବସାଇଟ୍ ଉପଲବ୍ଧ ଅଛି। କିନ୍ତୁ ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କୌଣସି କାରଣବଶତଃ ତାଙ୍କର ରୋଲ୍ ନମ୍ବର ଜାଣିପାରି ନାହାନ୍ତି ବା ଜାଣିପାରୁନାହାନ୍ତି, ସେମାନେ କିଭଳି ଭାବରେ ଦେଖିବେ, ତାଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିକ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଭଳି ଭାବରେ ଯେତେବେଳେ ଆପଣ ରେଜଲ୍ଟ ଲିଙ୍କକୁ ଯିବେ, ଏଇଭଳି ଭାବରେ ଆସିଯିବ। ମୁଁ ରେଜଲ୍ଟର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇଠୁ ଯାଇକି ମଧ୍ୟ ଆପଣମାନେ ଲିଙ୍କ ପାଇଯାଇପାରିବେ। ଠିକ୍ ଅଛି। ଯଦି ରୋଲ୍ ନମ୍ବର ଆପଣମାନେ ଜାଣିନାହାନ୍ତି, ତେବେ ଏଇ ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ଏଣ୍ଟର ନେମ୍, ଏଇ ସେକେଣ୍ଡ ଅପସନ୍ରେ ପିଲାଟିର ନାଁଟାକୁ ଏଡ଼୍ କରନ୍ତୁ। ସପୋଜ୍ ମୁଁ ଲେଖିବି ଅନନ୍ୟା, ଅନନ୍ୟା ନାୟକ ଲେଖିଦେଉଛି। ଯଦି ପିଲାର ଏଇଆ ହେଇଥାଏ ନା, ତେବେ ଗୋ ମାରିବେ। ଦେଖନ୍ତୁ, ଅନନ୍ୟା ନାୟକ ନାଁରେ କେତୋଟି ପିଲା ଆସିଗଲେ। ଅନନ୍ୟା ନାୟକ ନାଁରେ ଆସିଗଲେ ଅନନ୍ୟା ନାୟକ ଚାରିଟି ପିଲା, 1, 2, 3 ଏବଂ 4। ଠିକ୍ ଅଛି। ତ ଯେତେବେଳେ ଏଇଭଳି ଭାବରେ ଆସିଯିବ, ସେତେବେଳେ ଆପଣ ତାକୁ ସହଜରେ ଜାଣିବା ପାଇଁ କ'ଣ କରିବେ? ଏଇଭଳି ଭାବରେ ତା'ର ବାପା ନାଁଟିକୁ ଚେକ୍ କରିବେ, ତା ବାପା ଏବଂ ତା'ର ରୋଲ୍ ନମ୍ବର, ସିଟ୍ ନମ୍ବର ଯେଉଁଟାକୁ ଆମେ କହୁଛନ୍ତି। ଠିକ୍ ଅଛି। ରୋଲ୍ ନମ୍ବର ମଧ୍ୟ ପାଇଯିବେ ଆପଣ। ଏଥିରୁ ରୋଲ୍ ନମ୍ବରଟି ମଧ୍ୟ ଜାଣିପାରିବେ, ବାପାଙ୍କ ନାଁକୁ ଦେଖନ୍ତୁ, ସମସ୍ତଙ୍କର ବାପାଙ୍କ ନାଁ ଅଲଗା ଅଲଗା ଅଛି। ଠିକ୍ ଅଛି। ଏଇଭଳି ଭାବରେ ରୋଲ୍ ନମ୍ବର ମଧ୍ୟ ଆପଣ ପାଇଯିବେ। ଏଇଠି ରୋଲ୍ ନମ୍ବର ମିଳିଯାଉଛି। ଆଣ୍ଡ ଦେନ୍ ଆପଣ ଏଇ ଯେଉଁ ଗେଟ୍ ଲେଖାଯାଇଛି, ଏଇ ଗେଟ୍ରେ କ୍ଲିକ୍ କଲେ ଆପଣ ରେଜଲ୍ଟଟି ପାଇପାରିବେ। ମୁଁ ଗେଟ୍ କ୍ଲିକ୍ କରୁଛି, ଏଇଭଳି ଭାବରେ ରେଜଲ୍ଟଟି ଆସିବ। ନାଁ ଆସିବ, ବାପା ନାଁ, ମା ନାଁ, ସ୍କୁଲ ନେମ୍ ମଧ୍ୟ ଆସିଯିବ ଏବଂ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି ଏଗୁଡ଼ା ମଧ୍ୟ ଆସିଯିବ। ଏଇଟା ଗୋଟେ ଛୋଟିଆ ସର୍ଟ ଟ୍ରିକ୍ ଥିଲା, ଯେଉଁମାନେ ରୋଲ୍ ନମ୍ବର ଜାଣିନାହାନ୍ତି ସେମାନେ କିଭଳି ଭାବରେ ନାଁରୁ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲ୍ ମାଇ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।